ଉତ୍କଳମଣି ନୋଡ଼ାଲ ବିଦ୍ୟା ମନ୍ଦିର ଇଏ ହେଉଛି ବଡ଼ମନପୁର ପଞ୍ଚାୟତର ଏକମାତ୍ର ନୋଡ଼ାଲ ବିଦ୍ୟା ମନ୍ଦିର। ଏଠି 7ଟି କ୍ଲାସ୍ରେ ମାତ୍ର 3 ଜଣ ଶିକ୍ଷକ ଥିଲେ। ରାତାରାତି ରାତି ଅଧିଆ ଭାବରେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ସ୍କୁଲ କମିଟିକୁ ଜଣା ନାହିଁ କି ପ୍ରଧାନ ଶିକ୍ଷକଙ୍କୁ ଜଣା ନାହିଁ। 2 ଜଣ ଶିକ୍ଷକରେ ଜଣେ ଶିକ୍ଷକ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଏବଂ ଉପସ୍ଥାନ, 7ଟା କ୍ଲାସ୍ର ଉପସ୍ଥାନ ବୁଝୁ ବୁଝୁ ତାଙ୍କୁ 12ଟା ବାଜିଯାଉଛି। ସିଏ କ'ଣ ପାଠ ପଢ଼େଇବେ? ମୁଣ୍ଡ ଉପରେ ପିଲାଙ୍କର ପରୀକ୍ଷା, ସିଏ କହୁଛନ୍ତି ଆମେ କିଛି ପଢ଼ିନୁ, ପଢ଼ା ହେଇନି। ଜଣେ ସାର୍ ଯଦି ଆଉ ଗୋଟେ କ୍ଲାସ୍ରେ ପଶିଲେ ଆଉ ଗୋଟେ କ୍ଲାସ୍ର ପିଲା ଯାଇକରି ବାହାରେ ବୁଲୁଛନ୍ତି, କିଏ ନଈ ପଠାରେ ବୁଲୁଛି, କିଏ ପୋଖରୀ ତୁଠରେ ବୁଲୁଛି। ମୁଁ ଦିନେ ହଠାତ୍ ସ୍କୁଲକୁ ଦେଖିବାକୁ ଆସିଲାକୁ ଏଇଭଳି ଅବସ୍ଥା। ସାର୍ କହୁଛନ୍ତି ଆପଣ ଯେଉଁ ନୂଆ ଜଏନିଂ କରିଥିଲେ ଯେଉଁ ଶିକ୍ଷୟିତ୍ରୀ ଜଣକ, ତାଙ୍କୁ ମିଞ୍ଜାମଣି ଉଠେଇ ନିଆଯାଇଛି। ସେଥିପାଇଁ ଆମେ ଗତ 26 ତାରିଖ ଠାରୁ ସ୍କୁଲ ଗେଟ୍ରେ ତାଲା ପକାଇଛୁ ଏବଂ ଏଇଭଳି ଭାବରେ 26 ତାରିଖ ଠାରୁ ରାସ୍ତାରେ ପାଠ ପଢ଼ାଉଛନ୍ତି। ସାର୍ ବସିକିରି ରାସ୍ତାରେ ବସିଛନ୍ତି। ସାର୍ ସବୁଦିନ ଆସୁଛନ୍ତି। ଯେଉଁ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ 2 ଜଣ ଆସିକିରି ରାସ୍ତାରେ ବସି ବସି ସବୁଦିନ ଯାଉଛନ୍ତି। ସ୍କୁଲର ତ ପୂର୍ବରୁ ଷ୍ଟ୍ରେନ୍ଥ ଥିଲା 120ରୁ 130, ବର୍ତ୍ତମାନ ସେଇଟା ଆସି 70ରେ ପହଞ୍ଚି। ୟାର କାରଣ ହେଉଛି କେବଳ ପାଠପଢ଼ାର ଅଭାବ, ଶିକ୍ଷକର ଅଭାବ। ସରକାରଙ୍କର ଯେତେ ସବୁ ଯୋଜନା, ମଧ୍ୟାହ୍ନ ଭୋଜନ, ଅଣ୍ଡା, ଚାଉଳ, ଡାଲି, ଅମକ ସମକ ଦେବା କେବଳ ପାଠ ପଢ଼ିବା ପାଇଁ। ଯଦି ସ୍କୁଲରେ ପାଠ ପଢ଼ା ନହେଲା, ସେସବୁ ଯୋଜନା ମାନେ ଅର୍ଥହୀନ, କିଛି ମୂଲ୍ୟ ନାହିଁ ତା'ର। ଏବେ ଆମେ ଦାବି ରଖୁଛୁ, ଯେଉଁ ଶିକ୍ଷକ ଜଣକ ଶିକ୍ଷୟିତ୍ରୀ ଜଣକ ନିଯୁକ୍ତି ପାଇଥିଲେ, ତୁରନ୍ତ ତାଙ୍କୁ ଏଠି ନିଯୁକ୍ତି ଦିଆଯାଉ ଏବଂ ଆଗାମୀ ସୁରଭି ପ୍ରୋଗ୍ରାମ ପାଇଁ ଟ୍ରେନିଂ ଦିଆଯାଉ ଏବଂ ପରୀକ୍ଷା ବନ୍ଦ ରହିଛି, ତାକୁ ପିଲାମାନଙ୍କର ପରୀକ୍ଷା କରାଯାଉ, ସଠିକ୍ ଭାବରେ ପାଠ ପଢ଼ାଯାଉ। ଇଏ ହେଉଛି ଆମର ଦାବି।
26 ତାରିଖ ଠାରୁ ଏଠି ଶିକ୍ଷକ ନାହାନ୍ତି। ପିଲାମାନେ ପରୀକ୍ଷା ବି ଦେଉଥିଲେ, ପରୀକ୍ଷା ବି ବନ୍ଦ। ଆଉ ସରକାର ଖାଲି ଅଣ୍ଡା, ଚାଉଳ, ଭାତ ଖାଇବା ପାଇଁ ଦେଇଦେଲେ କ'ଣ ହେବ? ଆଉ ଆମର ଅର୍ଥ ଅଭାବ ଦୋଷରୁ ଆମେ ପିଲାମାନଙ୍କୁ ଏଠି ପଢ଼ଉଛୁ। ଯଦି ସାର୍ ଏଠି ନାହାନ୍ତି, ଦୁଇଟା ସାର୍, ଗୋଟେ ସାର୍ ତ ଅଫିସିଆଲ କାମରେ ଆଉ ଖାଇବା କଥା ଯଦି ବୁଝିବେ, ଆଉ 7ଟା କ୍ଲାସ୍କୁ ଗୋଟେ ସାର୍ କେମିତି ସମ୍ଭାଳିବେ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ସେ ଅଣ୍ଡା ଚାଉଳ ଆମର ଦରକାର ନାହିଁ, ଆମର ପିଲାର ଭବିଷ୍ୟତ ଦରକାର। ଆମକୁ ତୁରନ୍ତ ଭଲ ଶିକ୍ଷକ ଦିଅନ୍ତୁ। ଆମର ସରକାରଙ୍କ ପାଖରେ ଏଇଆ ହିଁ ଅନୁରୋଧ।
ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିଲେ। 3 ଜଣଙ୍କ ଭିତରୁ ଜଣକୁ ଟ୍ରାନ୍ସଫର୍ କରାଯାଇଛି। କାହିଁକି ଟ୍ରାନ୍ସଫର୍ କରାଯାଇଛି, ମୁଁ ଖାଲି ସେତିକି କହିବି। ଆଉ ଆମେ କହୁଛୁ ଯେ ଆମକୁ ଆଉ ଗୋଟେ ଶିକ୍ଷକ ଦିଅନ୍ତୁ। ସରକାରଙ୍କୁ କହୁଛି ଯେ ଆମକୁ ଶିକ୍ଷକ ଗୋଟେ ଦିଅନ୍ତୁ। ପରୀକ୍ଷା ଆସି ମୁଣ୍ଡ ଉପରେ, କେହି ଆମ ପରୀକ୍ଷା ତ ଆମକୁ ତ କେହି ପଢ଼ା ହେଇନି, ଆମେ ପରୀକ୍ଷା କ'ଣ ଦେବୁ? ପରୀକ୍ଷାରେ ଆମକୁ କିଛି ଆସୁନି।
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁ ଆମେ ଏଇ ରାସ୍ତାରେ ବସିଛୁ। ଆମ ଗାଁ ଆମ ପାଖରେ ପଇସା ନଥିବାରୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ। ଅନ୍ୟ ସବୁ ସ୍କୁଲରେ ପଢ଼ିବା ପାଇଁ ପଇସା ଦରକାର ପଡ଼ୁଛି। ସେ ସ୍କୁଲରେ ସମସ୍ତେ ପଢ଼ୁଛନ୍ତି, ତାଙ୍କୁ ଶିକ୍ଷକ ଅଭାବ ନାହିଁ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପଢ଼ୁଛୁ। ଆମ ପାଖରେ ପଇସା ନଥିବାରୁ ଆମକୁ ଏପରି ହଇରାଣ କରୁଛନ୍ତି କାହିଁକି? ଚାହୁଁଛୁ ଯେ ଆମ ପାଖକୁ ସରକାରଙ୍କ ତରଫରୁ ନୂଆ ଶିକ୍ଷକ ପଠାଯାଉ।
ସ୍କୁଲରେ ଶିକ୍ଷକ ନଥିବାରୁ ଆମେ ଏଠି ରାସ୍ତାରେ ବସିଛୁ। 3 ଜଣ, 3 ଜଣରୁ ଆମ ସ୍କୁଲରୁ ଜଣକୁ ଶିକ୍ଷକ ନିଆଯାଇ ଟ୍ରାନ୍ସଫର୍ କରାଯାଇଯାଇଛି। ଆମକୁ ଗୋଟେ ଶିକ୍ଷକ ଦରକାର। ସରକାରୀ ଆମକୁ ଶିକ୍ଷକ ଦିଅନ୍ତୁ।
କାରଣ 13 ତାରିଖ ଦିନ ଏ ବିଦ୍ୟାଳୟକୁ ମ୍ୟୁଚୁଆଲ ଟ୍ରାନ୍ସଫରରେ ଜଣେ ଶିକ୍ଷୟିତ୍ରୀ ଦୀପାନ୍ୱିତା ସାହୁ ଆସିଥିଲେ। ସେ 25 ତାରିଖ ଦିନ ପୁଣି ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ତେଣୁ ଏ ବିଦ୍ୟାଳୟର ଶିକ୍ଷା କମିଟି, ଗ୍ରାମବାସୀ ଆଉ ଛାତ୍ର ଅଭିଭାବକମାନେ ବିଦ୍ୟାଳୟକୁ ବନ୍ଦ ରଖିଛନ୍ତି ଯେ ଆମ ପିଲା ଏ ଦୁଇଟି ଶିକ୍ଷକରେ ବିଦ୍ୟାଳୟ ପରିଚାଳନା ହୋଇପାରିବନି। CRC sir ଶୁକ୍ରବାର ଦିନ ଆସିଥିଲେ, ହେଲେ CRC ସାର୍ଙ୍କ କଥାକୁ କମିଟି, ଗ୍ରାମବାସୀ ଗ୍ରହଣ କଲେ ନାହିଁ।
CRC ସେ କ'ଣ କହିଲେ?
ସେ କହିଲେ ଯେ 8 ତାରିଖ ପରେ ଶିକ୍ଷକ ଦିଆଯିବ। ନାଇଁ, ଆମେ ଆଉ ପଢ଼େଇବୁ କ'ଣ? ତାଙ୍କର ତ ଗେଟ୍ ତାଲା ପକେଇଛନ୍ତି, ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ। ଆମେ ଏଇଠି ଏଇ ଗଛ ମୂଳେ କିଛି ସମୟ ଅପେକ୍ଷା କରୁଛୁ, ପିଲାଙ୍କୁ ରଖୁଛୁ, ତାପରେ ଅଫିସକି ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ଜଣେଇକି ଯାଉଛୁ। ଆଜି ଲିଖିତ ଆକାରରେ ବି ଅଫିସକି ପଠେଇବି।